ଆତଙ୍କବାଦୀଙ୍କ ଏନକାଉଣ୍ଟରରେ ଭାରତୀୟ ସେନାର କ୍ୟାପ୍ଟେନ ସହ 4 ଜଣ ଯବାନ ସହିଦ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ଭାରତୀୟ ସେନା। ଦେଶା ଜଙ୍ଗଲରେ ଏହି ଅପରେସନ ଚାଲିଥିଲା। ମାଓବାଦୀଙ୍କୁ ଟ୍ରାକ୍ କରିବା ପାଇଁ ଜୁଲାଇ 15 ତାରିଖରୁ ଏହି ଅପରେସନ ଜାରି ରଖିଥିଲା ଭାରତୀୟ ସେନା। ହେଲେ ମାଓବାଦୀଙ୍କ ସହ ମୁହାଁମୁହିଁ ହେବା ଫଳରେ 4 ଜଣ ଯବାନ ସହିଦ ହୋଇଗଲେ। ଏନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ସମସ୍ତ ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 2005ରୁ 2021 ମଧ୍ୟରେ ସୁରକ୍ଷା ବାହିନୀ ଦୀର୍ଘ ଦଶନ୍ଧି ଧରି ଆତଙ୍କବାଦକୁ ଧ୍ୱଂସ କରିବା ପରେ ଜମ୍ମୁ ଅଞ୍ଚଳରେ ଗତ ଏକ ମାସ ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ ବୃଦ୍ଧି ପାଇଥିଲା। ଏଥିରେ ତୀର୍ଥଯାତ୍ରୀ ବସ୍ରେ ହୋଇଥିବା ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଥିଲେ। ଅକ୍ଟୋବର 2021ରେ ପୁଞ୍ଚ ଏବଂ ରାଜୌରୀ ଯୁଗ୍ମ ସୀମା ଜିଲ୍ଲାଠାରୁ ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। ରେସି, କାଥୁଆ ଏବଂ ଡୋଡା ଉପରେ ହୋଇଥିବା କେତେକ ଆକ୍ରମଣକୁ ସୁରକ୍ଷା ପ୍ରତିଷ୍ଠାନ ଦ୍ୱାରା ଜାମ୍ମୁ ଅଞ୍ଚଳରେ ଆତଙ୍କବାଦୀକୁ ପୁନର୍ଜୀବିତ କରିବାକୁ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ଉଦ୍ୟମ ବୋଲି କୁହାଯାଉଥିଲା। 2021 ମସିହାରୁ ଜାମ୍ମୁ ଅଞ୍ଚଳରେ ଆତଙ୍କବାଦୀ ସମ୍ବନ୍ଧୀୟ ଘଟଣାରେ 52 ଜଣ ସୁରକ୍ଷାକର୍ମୀଙ୍କ ସମେତ 70ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଥର ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା 4 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଅନେକ ଲୋକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସୋସିଆଲ ମିଡିଆ ୱେବସାଇଟ୍ ଏକ୍ସରେ ଏକ ପୋଷ୍ଟରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ ଚାଲିଛି ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ ଆମ ସୈନିକମାନେ ପ୍ରତିଶ୍ରୁତିବଦ୍ଧ ବୋଲି ରାଜନାଥ ସିଂହ କହିଛନ୍ତି। ହେଲେ ବାରମ୍ବାର ଭାରତୀୟ ଯବାନଙ୍କ ସହ ଏପରି ଘଟୁଥିବା ନେଇ ବିଜେପିକୁ ସିଧାସଳଖ ଦୋଷ ଦେଇଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏକ୍ସରେ ଏକ ପୋଷ୍ଟ କରି ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାହୁଲ। ଏହା ବ୍ୟତୀତ ଆଜି ପୁଣି ଥରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏନକାଉଣ୍ଟରରେ ଆମ ଯବାନ ଶହୀଦ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଏଭଳି ଭୟଙ୍କର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ଚିନ୍ତାଜନକ। ଏହି କ୍ରମାଗତ ଆତଙ୍କବାଦୀ ଆକ୍ରମଣ ଜାମ୍ମୁ କାଶ୍ମୀରର ଶୋଚନୀୟ ଅବସ୍ଥାକୁ ବୁଝାଉଛି। ବିଜେପିର ଭୁଲ ନୀତିର ଶିକାର ହେଉଛନ୍ତି ଆମର ଯବାନ ଓ ସେମାନଙ୍କ ପରିବାର। ଏଥିପ୍ରତି ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।